ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଡ଼ାନାସୀ ସ୍ଥିତ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ଅଧିବେଶନରେ ବିଦ୍ୟା ବିକାଶ ସମିତି ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବିଦ୍ୟା ବିକାଶ ସମିତି ପ୍ରତିଷ୍ଠାତା ଶ୍ରୀଯୁକ୍ତ ତାରାକାନ୍ତ ଅବସ୍ତି, ଉପସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଡାକ୍ତର ରମେଶ ଚନ୍ଦ୍ର ଦାସ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ। ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ମୁଖ୍ୟବକ୍ତା, ଡାକ୍ତର ରବିରଞ୍ଜନ ସାହୁ ସମ୍ମାନିତ ଅତିଥି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସନସିନ୍ ବିଦ୍ୟୁତ କୁମାରୀ ଲାଲା, ଯୋଗେନ୍ଦ୍ରନାଥ ବସ୍ତିଆ, ଡାକ୍ତର କ୍ଷୀରୋଦ କୁମାର ସାହୁ, ସମ୍ବର୍ଦ୍ଧିତ ଅତିଥି ଭାବେ ଡାକ୍ତର ଏ ବି ଦେବାଶିଷ ରାଉତ ଓ ଶ୍ରୀମତୀ ଜୟନ୍ତୀ ଛତାର ଯୋଗ ଦେଇଥିଲେ। ଶିଶୁ ମନ୍ଦିର ସମ୍ପାଦକ ଅଖିଳ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ମାମିନାରାଣୀ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ପାଇଛୁ ଅନୁଷ୍ଠାନରୁ ଆଜି ଟିକେ ବିଡ଼ାନାସୀ।
ମୋ ନାଁ ନରହରି ସେନ, ମୁଁ ବିଦ୍ୟା ବିକାଶ ରାଜ୍ୟ ସଂଗଠନ ସମ୍ପାଦକ ଅଛି। ଆଜି ଏଠିରେ ଉଦ୍ଘାଟକ ଭାବେ ଫଙ୍କସନ୍ ଯୋଗ ଦେଇଛି।
ଅନେକ ଉଦ୍ଘାଟନ, ଆଜି ବିଡ଼ାନାସୀର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ପିଲାଙ୍କର ଘୁଙ୍ଗୁର ପାଦ ଆଜି ପାଦରେ ଦେଖୁଛନ୍ତି, କ'ଣ କହିବେ ପିଲାଙ୍କୁ?
ନା, ଏଇ ତ ସତ କଥା ହେଉଛି, ତ୍ରିପାଠୀ ବାବୁ ଟିକେ ତାଙ୍କ ଘର ପାଖରେ ସବୁବେଳେ ଫଙ୍କସନ୍ କରନ୍ତି। ଗୋଟେ ହଲ୍ରେ କରିବା, ପିଲାମାନଙ୍କୁ ଆଣିବା, ନାଚ ଗୀତ କରାଇବା, ଏମିତି ଗୋଟେ ତାଙ୍କ ମନରେ ଯେଉଁ ମାନେ ଉଦ୍ଦୀପନା ଆସିଲା, ଉତ୍ସାହ ଆସିଲା, ତାଙ୍କ ସ୍ୱାଗତ ଯୋଗ୍ୟ। ଶିଶୁ ମନ୍ଦିରର ସବୁ ଢାଞ୍ଚା, ଶିଶୁ ମନ୍ଦିରର ସବୁ ପୁସ୍ତକ ଇତ୍ୟାଦି ସେ ପ୍ରଣୟନ କରୁଛନ୍ତି। ତେଣୁ ଆମର ଏବଂ ସେ ଅଞ୍ଚଳରେ ଗୋଟେ ଆଦର୍ଶ ଭଲ ବିଦ୍ୟାଳୟ ଅଟେ। ତେଣୁ ଆମେ ସମସ୍ତେ ଯେଉଁ ଭାରତୀୟ ଶିକ୍ଷା ସଂସ୍କୃତି ପରମ୍ପରାକୁ ଯେଉଁ ଗୁରୁତ୍ୱ ଦେଉ,
ଆଶୀର୍ବାଦ ରହିବ ପିଲାମାନଙ୍କ ପ୍ରତି?
ପିଲାମାନଙ୍କୁ ଆଶୀର୍ବାଦ କରି, ପିଲାମାନେ ଆମ ଶିକ୍ଷା ସଂସ୍କୃତିକୁ ଆଦରି ନିଅ, ମାନେ ଯେଉଁଟା ଫାଷ୍ଟ ଫୁଡ଼୍ ଠାରୁ ଦୂରେଇ ରୁହ, ମନ ଦେଇ ପାଠ ପଢ଼, ବାପା ମାଆଙ୍କୁ ଭକ୍ତି କର, ଗୁରୁଜୀ ଗୁରୁମାଙ୍କ କଥା ମାନ, ଜଣେ ଏକ ଆଦର୍ଶ ମାନେ କ'ଣ ମଣିଷ ହୁଅ, ଆମ ଦେଶ ପାଇଁ ଆଶୀର୍ବାଦ ହେବ।
ମୋ ନାଁ ମାମିନା ରାଣୀ ପଣ୍ଡା, ମୁଁ ସରସ୍ବତୀ ଶିଶୁ ମନ୍ଦିର ବିଡ଼ାନାସୀର ପ୍ରଧାନ ଶିକ୍ଷୟିତ୍ରୀ।
ଗୁରୁମା, କ'ଣ କହିବେ ପିଲାମାନଙ୍କର ଘୁଙ୍ଗୁର ଆତ୍ମା ଆଜି 21 ବର୍ଷର ପାଦ ଦେଇଛି ବିଦ୍ୟାଳୟ, କ'ଣ କହିବେ ବିଦ୍ୟାଳୟ?
ବିଦ୍ୟାଳୟରେ ତ ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଏଥର ଆମର କଲଜେଟ୍ ପଡ଼ିଥିଲା, ଆଉ କଲଜେଟ୍ରେ ବି ଯାଇକି ପିଲାମାନେ ବହୁତ ଭଲ କରିଛନ୍ତି। ଆଉ ପିଲାମାନେ ବି ସବୁବେଳେ ଆମ କଥା ମାନନ୍ତି, ବେଶ ଆମର ରୁଲ୍ ରେଗୁଲେସନ୍ ବି ସେମାନେ ମାନନ୍ତି।
ଆଜି ମୋବାଇଲ ଦୁନିଆରେ ପିଲାମାନଙ୍କୁ ମୋବାଇଲ ବାୟା କରୁଛି, ଆପଣ ଦିଗ୍ଦର୍ଶନ କ'ଣ ରହିବ?
ଆମେ ବାପା ମାଆଙ୍କୁ କହୁ ଯେ ଅଳ୍ପ ସମୟ ଖେଳନ୍ତୁ, ଅଳ୍ପ ସମୟ ପାଇଁ ଦିଅନ୍ତୁ, ଆଉ ବେଶୀ ସମୟ ଟିକେ ପାଠପଢ଼ା କ'ଣ ପଢ଼ିଲା, ଯଦି ବି ମୋବାଇଲ ଦେଖିଲେ ସେ କ'ଣ ଦେଖୁଛନ୍ତି ତାକୁ ମଧ୍ୟ।
ବ୍ୟାୟାମ, ଯୋଗ କ୍ଲାସ୍?
ହଁ, ଶନିବାର ଦିନ ଆମର ପ୍ରତି ଶନିବାର ଦିନ ବେଶୀ ପଢ଼ାଯାଏ ନା, ଡ୍ରଇଂ ହୁଏ, ଆଉ ଗୋଟେ ଡ୍ୟାନ୍ସ କ୍ଲାସ୍ ନୂଆ ଖୋଲିଛୁ, ଆଉ ଆମର ଭାଷଣ ଗୋଟେ ଶିଖଉ, ଭାଷଣ ତିନିଟା କ୍ଲାସ୍ରେ।
ଦିଗ୍ଦର୍ଶନ ରହିବ ଆପଣଙ୍କ ମାଧ୍ୟମରେ?
ହଁ, ପିଲାମାନେ ତ ଆମକୁ ବି ଗାର୍ଡ଼ିଆନ୍ ମାନେ ବହୁତ ସାହାଯ୍ୟ କରନ୍ତି, ଆଉ ସବୁ ଏମିତି ସବୁ ଭଲ।
କୁମାର ତ୍ରିପାଠୀ।
ସାର୍, ଆଜିକୁ 21 ବର୍ଷ ହେଲା।
ଆଜିକୁ ଏହା 21 ବର୍ଷ ହେଲା, 21ତମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଆମର 2004 ମସିହାରେ ଏହି ସ୍କୁଲଟି ପ୍ରଥମେ ସ୍ଥାପନ କରାଯାଇଥିଲା। ଆଜି ତାର ବାର୍ଷିକ ଉତ୍ସବ ଚାଲିଛି, ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଦିବା ଅଧିବେଶନରେ ଅନ୍ୟ ଅତିଥିମାନେ ଆସି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିବେ।
କେତେ ପିଲା ପଢ଼ୁଛନ୍ତି ଏବଂ ବର୍ତ୍ତମାନ କେତୋଟି କ୍ଲାସ୍ ଅଛି?
ବର୍ତ୍ତମାନ ଏହା ନର୍ସରୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛି ଏବଂ 200ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଏହି ଅନୁଷ୍ଠାନରେ ପାଠ ପଢ଼ୁଅଛନ୍ତି।
ସମସ୍ୟା ଦେଇ ଗତି କରୁଛି ସ୍କୁଲଟି?
ବିଭିନ୍ନ ସମସ୍ୟା ଦେଇ ଗତି କରି ଚାଲିଛି ଏବଂ ଆଗକୁ ଏହା ସୁନ୍ଦର ଭାବରେ କାର୍ଯ୍ୟକାରୀ କରିବ ଏବଂ 21 ବର୍ଷ ହେଲା ଚାଲିଛି ଏଇଟା।
ଅଭିଭାବକ ପିଲାମାନଙ୍କ ପାଇଁ କ'ଣ ଦିଗ୍ଦର୍ଶନ ରହିବ? କ'ଣ ପିଲାମାନଙ୍କ ପାଇଁ ଦିଗ୍ଦର୍ଶନ ରହିବ?
ମୋର ପିଲାମାନେ ବହୁତ ଉଚ୍ଚ ସ୍ତରରେ ଯାଇକି ଚାକିରି କଲେଣି ବା ଭଲ ପାଠ ପଢ଼ି ବୈଜ୍ଞାନିକ, ଏପରିକି ବର୍ତ୍ତମାନ ଆମର ୱାଟର ରିସୋର୍ସର ଚିଫ୍ ମଧ୍ୟ ପାର୍ଥସାରଥୀ ଦାସ, ସିଏ ମଧ୍ୟ ହେଇଛି ଏ ବିଦ୍ୟାଳୟ ଯାଇକି, ଆଉ ଡକ୍ଟର ହେଇଛନ୍ତି, ଆଉ ମାନେ OAS ପାଇଛନ୍ତି। ବହୁତ ପିଲା ଏଇ ସ୍କୁଲ ଯାଇକି ବିଭିନ୍ନ ଉଚ୍ଚସ୍ତରରେ କାର୍ଯ୍ୟ କରୁଛନ୍ତି ଏବଂ ରାଜନୀତିରେ ମଧ୍ୟ ସ୍ଥାନ ପାଇଛନ୍ତି।
ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି, ଓଡ଼ିଶା।
ଅନେକ ସ୍ଥାନକୁ ଯାଇଛନ୍ତି, ସଭାପତି ହେଇଛନ୍ତି, କିନ୍ତୁ ଆଜି ଗୋଟେ ନିଆରା ପରମ୍ପରା, ପିଲାଙ୍କର ଘୁଙ୍ଗୁର ଶବ୍ଦ ଶୁଣିଲେ ମନ ମହକି ଯାଉଛି, କ'ଣ କହିବେ?
ଆମର ସବୁବେଳେ ଆନନ୍ଦ ଥାଏ ପିଲାମାନଙ୍କ ଖୁସିରେ। ବର୍ଷ ତମାମ ଯେତେବେଳେ ଆମେ ପାଠ ପଢ଼ାଉଥାଉ, ଏଇ ଯେଉଁ ଆଜିର ଦିନକୁ ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ଆଜିର ଦିନଟାକୁ ଅପେକ୍ଷା ଥାଏ, କେଉଁଦିନ ମୋ ପିଲା ଘୁଙ୍ଗୁର ପିନ୍ଧି ଟିକେ ନାଚିବ। କାରଣ ବର୍ଷ ତମାମ ଆମେ ପାଠ ପଢ଼ାଉଛୁ, ନାଚ କରୁଛୁ, ଗୀତ କରୁଛୁ, କିନ୍ତୁ ଆଜି ଦିନଟି ହେଉଛି ପିଲାମାନଙ୍କ ପାଇଁ ଦିନ।
ଅନେକ ବିଦ୍ୟାଳୟ ଏବଂ ଏ ଯେଉଁ ଶ୍ରୀ ଅରମ ମାନେ ଶିଶୁ ମନ୍ଦିର, ସରସ୍ବତୀ ଶିଶୁ ମନ୍ଦିର ଗୋଟେ ନିଆରା ପରମ୍ପରା, ଦିଗ୍ଦର୍ଶନ କ'ଣ କହିବେ?
ଆମର ଯେଉଁ ସମିତିର ଯେତେ ଗୁଡ଼ିଏ ବିଦ୍ୟାଳୟ ଅଛି, ତା ଦେହରେ ଆମର ଯେଉଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଡ଼ାନାସୀ, ଏ ହେଉଛି ଗୋଟେ ଅନ୍ୟତମ ବିଦ୍ୟାଳୟ। ତେଣୁ ଆମର ସବୁବେଳେ ଲକ୍ଷ୍ୟ ଥାଏ ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା, ସଂସ୍କୃତି, ପରମ୍ପରା ଭିତ୍ତିକ ଜ୍ଞାନ ଦେଇ ଆମେ ପିଲାମାନଙ୍କୁ ସୁଦୃଢ଼ କରିବା, ଏ ଆମର ଲକ୍ଷ୍ୟ ଥାଏ।
ଆଗାମୀ ଅଛି ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି, ପିଲାମାନଙ୍କ ପାଇଁ କ'ଣ
ଆପଣ ଜାଣିଛନ୍ତି ନିଜେ, ପ୍ରତି ରେଜଲ୍ଟରେ ଆପଣ ଦେଖିବେ ସରସ୍ବତୀ ଶିଶୁ ମନ୍ଦିର ପିଲାମାନେ ହିଁ ସବୁବେଳେ ଆଗରେ ଥାନ୍ତି। ଏ ବର୍ଷ ବି ଆମ ବିଦ୍ୟାଳୟର ପିଲାମାନେ ଆଗରେ ରହିବେ।
କ'ଣ କହିବେ ପିଲାମାନଙ୍କୁ ଶୁଭେଚ୍ଛା ବାର୍ତ୍ତା?
ପିଲାମାନଙ୍କୁ ଏତିକି କହିବୁ, ପିଲାମାନେ ଶିକ୍ଷା ସହିତ ଜଣେ ଭଲ ମଣିଷ ହେବାର ଆଭିମୁଖ୍ୟ ରଖିଲେ ଦିନେ ନା ଦିନେ ସେମାନେ ନିଶ୍ଚିତ ପ୍ରତିଷ୍ଠିତ ହେବେ।
ଗୁରୁ ପୂଜନୀୟତାକୁ କେମିତି ଦେଖନ୍ତି? ଗୁରୁ ପୂଜା ପରମ୍ପରାକୁ ବିଦ୍ୟାଳୟ କେମିତି ଦେଖେ?
ଆମର ଅନୁଷ୍ଠାନ ବା ଆମର ଯେତେ ବିଦ୍ୟାଳୟ ଆମ ବିଦ୍ୟା ବିକାଶ ସମିତି ଅଣ୍ଡରରେ, ସବୁବେଳେ ଆମେ ତାଙ୍କୁ ସେଇ ଗୋଟିଏ କଥା କହୁ, ଶିକ୍ଷା ଏବଂ ସଂସ୍କୃତି, ପରମ୍ପରା ଏବଂ ଆମ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ତାକୁ ନେଇକରି ଆମ ପିଲାମାନେ ବଳିଷ୍ଠ ହେଇଥାନ୍ତି।
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା। ଆଜି ବିଡ଼ାନାସୀର ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତା'ର 21ତମ ବାର୍ଷିକ ଉତ୍ସବ ଟାଉନ୍ ହଲ୍ରେ ଅନୁଷ୍ଠିତ ହେଉଛି। ବିଭିନ୍ନ ଆମର ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଚାଲିଛି। ଏହା ପରେ ପରେ ଆମର ଦିବା 11 ଘଟିକା ସମୟରେ ଅନ୍ୟାନ୍ୟ ଅତିଥିମାନେ ଆସିବେ। ଏହି ବିଦ୍ୟାଳୟ ଏପରି ଏକ ବିଦ୍ୟାଳୟ ଯାହାକି ଶିଶୁମାନଙ୍କର ଚରିତ୍ର ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଶା କରୁଛି ଏ ଅନୁଷ୍ଠାନ ଭବିଷ୍ୟତରେ ସାରା କଟକରେ ସୁନାମ ଅର୍ଜନ କରିବ। Thank you.
ଅନୁଷ୍ଠାନ ସହିତ ଜଡ଼ିତ ସାର୍ଙ୍କ ଅଭିପ୍ରାୟ, ପିଲାମାନଙ୍କ ଦିଗ୍ଦର୍ଶନ ପାଇଁ କ'ଣ କହିବ?
ଇଏ ବିଦ୍ୟା ବିକାଶ ସମିତିର ଇଏ ଗୋଟିଏ ଅଗ୍ରଗଣ୍ୟ ଇଏ ଅନୁଷ୍ଠାନ। ଏ ଅନୁଷ୍ଠାନ ଭବିଷ୍ୟତରେ ବହୁତ ସୁନ୍ଦର। ଆମର ତାଙ୍କର ସମ୍ପାଦକ ଅଛନ୍ତି ଅଖିଳ କୁମାର ତ୍ରିପାଠୀ, ତାଙ୍କର ନିର୍ଦ୍ଦେଶନାରେ ଆମର ଏ ବିଦ୍ୟାଳୟ ସୁନ୍ଦର ଭାବରେ କାର୍ଯ୍ୟ ପରିଚାଳନା କରୁଛି। Thank you.